ବିଜେଡି। ଟ୍ୱିଟ୍ କରି ବିଜେଡି ନେତ୍ରୀ ସୁଲତା ଦେଓ କହିଛନ୍ତି, ଜିପିଆର୍ ସର୍ଭେ ବହୁ ପୂର୍ବରୁ ହୋଇଥିଲା। ଏନ୍ଏମ୍ଏ ପାଖରେ ଡିପିଆର୍ ଦାଖଲ ବେଳେ ସର୍ଭେ ରିପୋର୍ଟ ମଧ୍ୟ ଦିଆଯାଇଥିଲା। ଏହା ସତ୍ତ୍ୱେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ରାଜ୍ୟବାସୀଙ୍କୁ ଦ୍ୱନ୍ଦ୍ୱରେ ପକାଇବାକୁ ଅପପ୍ରୟାସ କରୁଛନ୍ତି। ସୁଲତା କହିଛନ୍ତି ଯେ ଅଭ୍ୟର୍ଥନା କେନ୍ଦ୍ର କମ୍ ଉଚ୍ଚତାର କରିବା ପାଇଁ ଏନ୍ଏମ୍ଏ ଅନୁମତି ଦେଇଥିଲେ, କିନ୍ତୁ ରାଜ୍ୟ ସରକାର ଏହାକୁ ବଡ଼ କରିବା ପାଇଁ ଚାହିଁବାରୁ ଅଭ୍ୟର୍ଥନା କେନ୍ଦ୍ରର ସ୍ଥାନ ରେଗୁଲେଟେଡ୍ ଜୋନ୍କୁ ସ୍ଥାନାନ୍ତର କରାଯାଇଛି। ଏ ବାବଦରେ ସମ୍ବିତ ପାତ୍ରଙ୍କ ମିଥ୍ୟା ମନ୍ତବ୍ୟ ପୁରୀ ସେବାୟତ ଏବଂ ଜଗନ୍ନାଥ ପ୍ରେମୀଙ୍କୁ ଗଭୀର ଆଘାତ ପହଞ୍ଚାଉଛି। ପ୍ରକଳ୍ପ କାର୍ଯ୍ୟରେ ବାଧା ଦେବା ଏବଂ ପ୍ରକଳ୍ପ ସମ୍ପର୍କରେ ବାରମ୍ବାର ମିଥ୍ୟା ଏବଂ ଭ୍ରମାତ୍ମକ ମନ୍ତବ୍ୟ ଦେବା ନେଇ ସମ୍ବିତ ପାତ୍ରଙ୍କୁ ପ୍ରକଳ୍ପ ପାଇଁ ଜମିଦାନ କରିଥିବା ଲୋକେ କେବେ କ୍ଷମା ଦେବେନି ବୋଲି ସୁଲତା ଦେଓ କହିଛନ୍ତି। ଶ୍ରୀମନ୍ଦିରକୁ ନେଇ ଏଭଳି ଭୋଟ ରାଜନୀତିରୁ କ୍ଷାନ୍ତ ରହିବାକୁ ସମ୍ବିତଙ୍କୁ କହିଛନ୍ତି ସୁଲତା। ଅନ୍ୟପଟେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ନରସିଂହ ମିଶ୍ର। କହିଛନ୍ତି, ରାତି ଅଧିଆ ନୁହେଁ, ଦିନବେଳେ ସର୍ଭେ କରାଯାଉ। ଏଥିରେ ମୁଖ୍ୟମନ୍ତ୍ରୀଙ୍କୁ ହସ୍ତକ୍ଷେପ କରିବାକୁ ସେ ଦାବି କରିଛନ୍ତି। ସେ କହିଛନ୍ତି, ସର୍ବଦଳୀୟ କମିଟି ତଦନ୍ତ କଲେ ସବୁ ତଥ୍ୟ ମିଳିପାରିବ। ଗୃହ କମିଟି କାଗଜପତ୍ର ଯାଞ୍ଚ ସହ ସରଜମିନ ତଦନ୍ତ କରି ଶୀଘ୍ର ବାଚସ୍ପତିଙ୍କୁ ରିପୋର୍ଟ ଦେବା ନେଇ ଦାବି କରିଛନ୍ତି ନରସିଂହ ମିଶ୍ର।
ରାଜ୍ୟ ସରକାର ହେଉ, କେନ୍ଦ୍ର ସରକାର ହେଉ, ଯିଏ ବି ସେ ରାତି ଅଧିଆ କାମ କରୁଛି ତାକୁ ତୁରନ୍ତ ବନ୍ଦ କରନ୍ତୁ। ଲୋକଲୋଚନରେ କରିବା ପାଇଁ, ଦିନବେଳା କରିବା ପାଇଁ ବାଧା କେଉଁଠି ଅଛି, ଯଦି ସ୍ୱଚ୍ଛ ମନରେ ସେମାନେ କାମ କରୁଛନ୍ତି? ଏବଂ ଏଇଠି ସ୍ୱତଃପ୍ରବୃତ୍ତ ଭାବରେ ମୋର ମନରେ ବାରମ୍ବାର ପ୍ରଶ୍ନ ହେଉଛି ଯେ ଦିନବେଳା ଗୃହ କମିଟି ଯାଇକରି କାହିଁକି ଅନୁସନ୍ଧାନ କରୁନାହିଁ? ଗୃହ କମିଟି ସମସ୍ତଙ୍କର ଏଭିଡେନ୍ସ ରେକର୍ଡ କରିପାରିବ, ସବୁ ଡକୁମେଣ୍ଟ ମଗାଯାଇପାରିବ। ଇଏ ଗୋଟିଏ ସର୍ବଦଳୀୟ କମିଟି। ୟାଠୁ ଭଲ ନିରପେକ୍ଷ ଏବଂ ବିଶ୍ୱାସଯୋଗ୍ୟ ତଦନ୍ତ ଆଉ କେହି କରିପାରିବେ ନାହିଁ। ତା ବାହାରେ ଯାହା କରୁଛନ୍ତି କରନ୍ତୁ। ଅତଏବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବି, ଆପଣ ହସ୍ତକ୍ଷେପ କରନ୍ତୁ। ଗୃହ କମିଟି ଯାଇ ତାକୁ ଦିନବେଳା ଅନୁସନ୍ଧାନ କରୁ, ସମସ୍ତ କାଗଜପତ୍ର ମାଗି ତଦାରଖ କରୁ ଏବଂ ତାଙ୍କ ରିପୋର୍ଟ ଅତି ଶୀଘ୍ର ଯେମିତି ଦିଆଯିବ। ମାନ୍ୟବର ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଯେଉଁ କମିଟି ହେଇଛି,